ବସ୍ତିରୁ ଆସିଛୁ, ବସ୍ତି ଲୋକଙ୍କ ଭଳିଆ କଥାବାର୍ତ୍ତା କରିବୁନି ତ ଆଉ କ'ଣ କରିବୁ?
ଆପଣ ମୋ ମାଙ୍କ ସହିତ ଏମିତି କଥାବାର୍ତ୍ତା କରିପାରିବେନି।
ରାଇଟ୍, କରିବା ଉଚିତ ବି ନୁହଁ, କାହିଁକିନା ଆମେ ସମସ୍ତେ ଜାଣିଛୁ ସେ ଆମ ସମସ୍ତଙ୍କଠୁ ବଡ଼ ଆଉ ଗୁରୁଜନ। पर ତୁ ତାଙ୍କୁ ବି ବୁଝା ନା ୟାର, ସେ କାହିଁକି ସମସ୍ତଙ୍କୁ ଅସମ୍ମାନ କରୁଛନ୍ତି।
କାହାର ସମ୍ମାନ ଅଛି ଏ ଘରେ କହ? ଏ ଭକ୍ତିର ସମ୍ମାନ ଅଛି? ତତେ ଅସମ୍ମାନିତ କରିଦେଲି ମୁଁ? ଆରେ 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 ଆରେ, ମୋର ଭୁଲ ହେଇଗଲା, ମୁଁ ଜାଣିପାରିଲିନି ତୁ ଏ ଘରର ମାଲିକାଣୀ ନା? ଓହୋ, ମାଲିକାଣୀକୁ ଏମିତି ଅସମ୍ମାନିତ କରିବା ଉଚିତ ନୁହେଁ। ଦେଖ, ମୁଁ ତତେ ଭୁଲ ମାଗୁଛି, ସରି, ମୁଁ କାନ ଧରୁଛି, ତୁ ମତେ କ୍ଷମା କରିଦେ।
ବଡ଼ମାନେ ସାନମାନଙ୍କୁ କ୍ଷମା ମାଗନ୍ତି।
ଠିକ, ତୋ ଭଳି ବାଜେ ଚରିତ୍ରର ଝିଅକୁ ତ ଆଦୌ ମାଗିବା ଉଚିତ ନୁହେଁ।
Shut up! କିଛି କହିବା ଆଗରୁ ହଜାର ଥର ଚିନ୍ତା କରନ୍ତୁ ତମେ କାହାକୁ କ'ଣ କହୁଛ।
ହଜାରେ ନୁହେଁ, ଲକ୍ଷ ଥର ଚିନ୍ତା କଲା ପରେ କହୁଛି, ଆଉ ତୋ ସ୍ତ୍ରୀ ଭକ୍ତିକୁ କହୁଛି।
କହିବାକୁ ଦିଅ ଆଦି। ଏମିତି କହିଦେଲେ ତମ ଭକ୍ତି ଚରିତ୍ରରେ ଦାଗ ଲାଗିଯିବ କି ତମ ଭକ୍ତି ତମ ନଜରରେ ଛୋଟ ହେଇଯିବ। ତମେ ବି ଜାଣିଛ, ଭଗବାନ ବି ଜାଣିଛନ୍ତି ଭକ୍ତି କେତେ ପବିତ୍ର ଆଉ କେତେ ନିର୍ମଳ।
ବାহ ବାह ବାହ ରେ ସତୀ ସାବିତ୍ରୀ, ବାହ।